ଜୋରସୋରନେ ଚାଲିଛେ କାମ୍, ଭବ୍ୟ ହେଉଛେ ହରିଶଙ୍କର ମନ୍ଦିର। ହରି ଆର୍ ଶଙ୍କରଙ୍କର ମିଲନର ଜାଗା ବଲାଙ୍ଗୀରର ଐତିହାସିକ ହରିଶଙ୍କର ମନ୍ଦିର। ଇ ଆଧ୍ୟାତ୍ମିକ ପୀଠର ବିଶେଷତ୍ୱ ହଉଛେ ଯେ ଇଠାନେ ଗୁଟେନେ ହରି ଆର୍ ଶଙ୍କର ଦୁଇ ମହାପୁରୁ ପୂଜା ପାଏସନ୍। ହେଥିର୍ ଲାଗି ବର୍ଷକ 12 ମାସ ଇ ପୀଠ ଗହଲ ଚହଲ। କେତେ କେତେ ଐତିହାସିକ ସାମ୍ରାଜ୍ୟର ମୂକସାକ୍ଷୀ ଇ ଗୁଟେ ପୀଠ। ଅଞ୍ଚଳର ସବୁଠାନୁ ଦବଦବା ଥିବାର ନାଁ କରା ଗଣରାଜ୍ୟ ପାଟନାର ଇଟା ହଉଛେ ଆଦି କ୍ଷେତ୍ର। ଆର୍ ଇହାଦେ ଇ ପୀଠର ବିକାଶ୍ କାମ୍ ହାତକେ ନେଇଛନ୍ ରାଜ୍ୟ ସରକାର। ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭି.କେ. ପାଣ୍ଡିଆନ ବଲାଙ୍ଗୀର ଆସିଥିଲେ। ଜିଲ୍ଲାନେ ଚାଲିଥିବାର ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରିଥିଲେ ସଚିବ। ସେଥିରୁଦେ ହରିଶଙ୍କରକେ ଯାଇକରି ସେଠାନେ ମହାପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ଯେନ୍ 55 କୋଟି ଟଙ୍କା ଖର୍ଚ୍ଚାନେ ପହେଲା ଖେପର କାମ ଚାଲିଛେ, ସେଟା ବୁଲି ଦେଖିଥିଲେ। କାମ କେତେ ଦୂର ହେଇଛେ, କେତେ ହେବାର ବାକି ରହିଛେ, ସେଠାନର ପୂଜକମାନେ କାଣା ଚାହୁଁଛନ୍, ସେ ସବୁ ପଚରେ ବୁଝିଥିଲେ 5ଟି ସଚିବ।
ଯେହେତୁ ଗୋଟେ ହରିଶଙ୍କର ଗୋଟେ ଡେଭଲପମେଣ୍ଟ କାମଟେ ହଉଛି, ଆଉ ସରକାର ଇତାର ପ୍ରତି ଯେନ୍ ଟାଇମ୍ ଯେନ୍ ଗୋଟେ ଏତ୍କି ଦିନ ହେଲା ଯେନ୍ ଆମର ଅଣଦେଖା ହେଇକି ରହିଥିଲା ଆମ ହରିଶଙ୍କର ମନ୍ଦିରଟା, ସରକାରଙ୍କ ସୁଦୃଷ୍ଟି ପଡ଼ିଛି, ସେଥିପାଇଁ ତ ଯେନ୍ତା କଲେ ନିଶ୍ଚୟ ଧନ୍ୟବାଦର ପାତ୍ର। ଆଉ ଯେନ୍ ହିସାବରେ ଡେଭଲପମେଣ୍ଟ ହଉଛି, ଆମକୁ ଆକ୍ଚୁଆଲି ଦେଖେ ଜଣା ପଡୁଛି ଯେ କିଛି ନା କିଛି ଗୋଟେ ଆଗର ଅପେକ୍ଷା ବହୁତ ଭକ୍ତମାନେ ତଥା ପୂଜାରୀ ମାନେ ତଥା ଯେନ୍ ଆମର ଷ୍ଟାଫ୍ ଅଛନ୍, ସମସ୍ତେ କିଛି ଫେସିଲିଟି ନିଶ୍ଚୟ ପାଇମୁ। ତାର ସାଙ୍ଗେ ସାଙ୍ଗେ ଇନୁ ଯେନ୍ ଆମର ପୂଜକ ମାନେ ରହିବାର୍ ଲାଗି ବି ଯେନ୍ ଗୁଲଗୁଲା ଯେହେତୁ ଆମର ଲାଗି ବି ଭଲ ବ୍ୟବସ୍ଥା ହେଇଛେ ଗୃହ ମାନଙ୍କରଟା, ରୋଷେଇ ଘର ବି ଯେନ୍ ଯେହେତୁ ବନା ହେଇଥିଲା, ତ ରୋଷେଇ ଘର ବ୍ୟବସ୍ଥା ହେଇଛି। ତାର ସାଙ୍ଗେ ସାଙ୍ଗେ ଇନୁ କଲ୍ୟାଣ ମଣ୍ଡପ ବ୍ୟବସ୍ଥା ଅଛି। ଆଉ କେନ୍ତା କରି ଯେନ୍ ବର୍ଷା ମାସରେ, ଖରା ମାସରେ ଲୋକମାନେ ଆସିକି ଛାଇଁ ଟିକେ ପାଇ ପାରୁଥିବେ ଭଲସେ, ବର୍ଷା ମାସରେ ଲୋକ ଲାଗି ପାଇ ପାରୁଥିବେ, ତ ସେଥିର୍ଲାଗି ବି ତାଙ୍କର ରହଣୀ ସ୍ଥଳୀ ବନା ହେଇଛି। ତାର ସାଙ୍ଗେ ସାଙ୍ଗେ ଇନ ଯେନ୍ ଆମ ଚତୁଃପାର୍ଶ୍ୱ କେନ୍ତା କରି ସୁନ୍ଦର ଦିଶବା, ସେଥିର୍ଲାଗି ବି ଆମର ସରକାର ତରଫରୁ ସୁପଦକ୍ଷେପ ନିଆହେଇଛେ। ହଁ, ଆମେ ଯେହେତୁ 5ଟି ସେକ୍ରେଟାରୀ ଆସିଥିଲେ ଆଉ ଦର୍ଶନ କଲେ ଫାଷ୍ଟ, ପ୍ରଥମେ ତ ଆମେ ଦର୍ଶନ କରାନୁ। ଦର୍ଶନ କରି ସାରିଲା ପରେ ତାପରେ ଯେତେବେଳେ ସାର୍ଙ୍କୁ ଭେଟନୁ, ଆମେ କହିନୁ ଆମର କିଛି ଆପତ୍ତି ଅଛି, ଆମେ ତ ସେଟା କହିବାର ଲାଗି ଚାହୁଁଛୁ। କହିଲେ ଠିକ ଅଛି, ଆପଣମାନେ ଯେନ୍ଟା କହୁଛନ୍ ମୁଁ ସେଟା ନିଶ୍ଚୟ କରବାର ଲାଗି ଚାହିଁବି। ଆଉ ମୁଁ ବହୁତ ଜାଗା ବୁଲୁଛେଁ, ତ ସେଥିପାଇଁ ମୁଁ କାଲେ ସେଟା ସୋର ରଖମି ନି ରଖମି, ସେଥିର୍ଲାଗି ଆପଣମାନେ ଗୋଟେ ଲେଖିକିନା କଲେକ୍ଟର ତରଫରୁ ଦେଲେ ଯେନ୍ଟା ବି କଲେ ମୁଇଁ ନିଶ୍ଚୟ କରବାର ଲାଗି ଚେଷ୍ଟା କରିବି ବୋଲି ଆମକୁ ପ୍ରତିଶ୍ରୁତି ଦେଇକିନା ଯାଇଛନ୍।
ପାଣ୍ଡିଆନ ଆଜ୍ଞା ଆଇଥିଲେ, ଇଆଡ଼େ ସବୁଆଡ଼େ ଦେଖାଚୁଆ କଲେ ଆର୍ ଆମର୍ ଲାଗି ଏଇଟା କ୍ୱାର୍ଟର ମାନେ କଲେ ଆରୁ ଯାତ୍ରୀ ମାନଙ୍କର୍ ଲାଗି ବି କରିଛନ୍। ଆଉ ବିଭିନ୍ନ ପ୍ରକାର ବି ଏଇଟା ଶୋ ସିନେରୀ ମାନେ କରିଛନ୍। ଆଉ ଆମେ ବି କିଛି ଆପତ୍ତି କରିଥିଲୁ ମନ୍ଦିର ପାଇଁ, ସେମାନେ ହଁ କରିଛନ୍, କରିଦେବେ ତ ଭଲ ହଉଛି ବୋଲି ଭାବୁଛେ, ଆଉ ଯାତ୍ରୀମାନେ ବି ଭଲ ହଉଛି ବୋଲି କହୁଛନ୍।
ସାଂସ୍କୃତିକ, ପ୍ରାକୃତିକ ଆର୍ ଆଧ୍ୟାତ୍ମିକ ଚେତନାର ମେରୁଖୁମ୍ବା ଗନ୍ଧମାର୍ଦ୍ଦନର ପାହା ତଲେ ତଲେ ଅଛେ ଇ ପୀଠ। ସେନେ ଅଛେ ପାପନାଶିନୀ ଝରଣା, ଯେନେ ଅହରହ ପାଏନ୍ ପଡୁଥିସି। ଇନେ ଫଗୁନ ଚତୁର୍ଦ୍ଦଶୀ, ମହାଶିବରାତ୍ରି, ବୈଶାଖ ମେଳା, ଶୀତଳ ଷଷ୍ଠୀ ବହୁତ ଭଲ୍ ହିସାବେ ମାନିଥିସନ୍। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ତାର ସାଙ୍ଗେ ଆଖର ପାଖର ରାଇଜ୍ନୁ ବି ଲୋକମାନେ ଇଠାନକେ ଆସିଥିସନ୍। ସେନ୍ତା ଶ୍ରାବଣ ମାସେ ଇନକେ ବଲବମ୍ ଭକ୍ତମାନେ ପାଏନ୍ ଢାଲବାର୍ ଲାଗି ଆଇସନ୍। ଇ ପୀଠ ବର୍ଷ ସାରା ଗହଲ ଚହଲ ଥିବାର୍ ବେଲକେ ଆଇବାର୍ ଡିସେମ୍ବର ମାସ ତକ୍ ହରିଶଙ୍କର ମନ୍ଦିରର ପହିଲା ଖେପର କାମ ସରବାର ନେଇକରି ଲକ୍ଷ୍ୟ ରଖାଯାଇଛି। କାମ ଏବେ ଜୋରସୋର ସେ ଚାଲିଛି।
ଆଗରୁ ରୋଡ ପଏଣ୍ଟରେ ସବୁ ଦୋକାନ ମାନେ ଥିଲା, ଝୁପଡ଼ି ଝୁପଡ଼ା ହେଇକି ଥିଲା। ଇହାଦେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଷ୍ଟଲ୍ ଫଲ୍ ବନେଇ ଦେଇଛନ୍। ନାଇଁ, ଛାତ ତ ପାଇଲୁ, ସେଟା ଭଲ୍ କଥା ଏ। ଯଦି ଦୋକାନ ଗୋଟେ ସୌନ୍ଦର୍ଯ୍ୟକରଣ କରାହଉଛେ, ମାନେ କିଛି ଗୋଟେ ଆଗରେ ଏଜବେଷ୍ଟର ଫେଜବେଷ୍ଟର ଟିକେ ଲାଗିକରି ଟିକେ ଆଉ ଟିକେ ହେଲା, ଆଉ ଟିକେ ସୁନ୍ଦର ଦିଶବା ତାମାନେ। ହଁ, ଆମକୁ ବହୁତ ଖୁସିର କଥା ଏ। ଭଲ୍ କାମ ହଉ, ଭଲ୍ ଡେଭଲପ୍ ହଉ, ସେଥି ତ ଆମେ ମାନେ ବହୁତ ଖୁସି। ହଁ, ନିହାତି ଆମେ ତ ଆଶା କରୁଛୁଁ କି ଆଉ ଅଧିକା ଲୋକ ହେବେ, ଟୁରିଷ୍ଟ ଅଧିକା ବଢ଼ବେ।
ନା, ବହୁତ ସୁବିଧା ହେବା ଆଉ ବେଶୀ ଲୋକ ଆସିବେ, ଟୁରିଷ୍ଟ ବେଶୀ ଆସିବେ ଆଉ ନିଶ୍ଚିତ ଭାବେ ତ ବେଶୀ ଆସିବେ। ତାପରେ ପରିବେଶ ଆଉ ଟିକେ ଆଟ୍ରାକ୍ଟିଭ ହେବା ନା। ଆଉ ଆଗରୁ ଅସୁବିଧା ତ କିଛି ନାହିଁ। ତେଣୁ ସରକାରର ଦିନକୁ ଦିନକେ ସବୁ ଜିନିଷ ହଉଛି, ଡେଭଲପମେଣ୍ଟ ଏତେ ଯାଉଛି, ମାନେ ଏଇଟା ହେଲେ କାହିଁ ନାଇଁ ହେବା? ହଁ, ହବ। ଆଉ ହେତ୍କି ତାମାନେ ଦିଆ ହଉଛେ ବୋଲେ, ପ୍ରିଫରେନ୍ସ ଦିଆ ହଉଛେ ଟୁରିଷ୍ଟ ଲାଗି ବୋଲେ ବହୁତ ବଢିଆ କଥା।
ମନ୍ଦିର ଦର୍ଶନ କରି ଯିବେ, ଏଇ ଝରଣାର ସବୁ ଉପଭୋଗ କରୁଛନ୍, ମନ୍ଦିର ବୁଲି ବୁଲା ଯାଉଛନ୍, ସବୁ ଭଲ, ବହୁତ ଆନନ୍ଦ ଲାଗୁଛି।
ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରନେ ହରିଶଙ୍କର ସ୍ୱତନ୍ତ୍ର।
ଇ ପୀଠର ବିକାଶ୍ କାମ୍ ଯେତେବେଲେ ହାତକେ ନେଇଛନ୍ ସରକାର, ଇନେ ସବୁ ପ୍ରକାରର ସୁବିଧା ହେଇଗଲେ ଆହୁରି ଅଧିକା ସଂଖ୍ୟାନେ ଲୋକ୍ ଆସବେ ବୋଲିକରି କରାଯାଉଛେ ଆଶ। ଭକ୍ତି, ସଂସ୍କୃତି ଆର୍ ପ୍ରକୃତିର ତିନିତିର ତ୍ରିବେଣୀ ସଙ୍ଗମ ହରିଶଙ୍କର ପୀଠ। ତାର ପଛାଡ଼େ ଫେର୍ ଆମର ସଂସ୍କୃତିର ମେରୁହାଡ଼ ଗନ୍ଧମାର୍ଦ୍ଦନ। ଏନ୍ତା ଗୋଟେ ଆଧ୍ୟାତ୍ମିକ ପୀଠ ଯେନ୍ତାର କି ଗୋଟେ ସାଂସ୍କୃତିକ ସ୍ୱତନ୍ତ୍ରତା ବି ରହିଛେ। ତ ସେ ପୀଠର ବିକାଶ କାମ ଇହାଦେ ହାତକେ ନେଇଛନ୍ ସରକାର। ଭବ୍ୟ ହଉଛେ ହରିଶଙ୍କର ମନ୍ଦିର। ଯେନ୍ମାନେ ଆଏସନ୍ ଭକ୍ତମାନେ ଦର୍ଶନ କରବାର୍ ଲାଗି, ଯେନ୍ମାନେ ପର୍ଯ୍ୟଟକମାନେ ବୁଲବାର୍ ଲାଗି ଆଏସନ୍, ଇନେ ଯେନ୍ମାନଙ୍କର ଜୀବନ ଜୀବିକା ଯୁଡ଼ି ହେଇକିରି ରହିଛେ, ଆର୍ ତାର୍ ସାଙ୍ଗେ ମନ୍ଦିର ପୂଜକ ସମସ୍ତଙ୍କର ଯେନ୍ତା ବିକାଶ ହେଇପାରବା, ସେଥିର୍ ଲାଗି ବହୁତଟେ କାମ ହାତକେ ନିଆଯାଉଛେ। ଭରଦର ଇହାଦେ କାମ ଚାଲିଛେ। ଆର୍ ଯେନ୍ଟା ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଯେ ଯେନ୍ କାମ ବି ହଉଛେ ନିହାତି ଭାବେ ଭଲ୍ ହଉଛେ, ସେଥିର୍ ଲାଗି ସମସ୍ତଙ୍କର ସୁବିଧା ହେବା। ହରିଶଙ୍କରନୁ ସସ୍ମିତା ସାହୁଙ୍କର ସାଙ୍ଗେ ପଲ୍ଲବୀ ହୋତା, ଜୁହାର।